ଭାରତ ଖସାଇଲା ପାକିସ୍ତାନର ଡ୍ରୋନ୍। ଭାରତ ଆକାଶରେ ଉଡ଼ିଲା ପାକିସ୍ତାନର ଡ୍ରୋନ୍। ଯୁଦ୍ଧ ସମୟରେ ଏମିତି ସବୁ ଖବର ଶୁଣିଥିବେ ନିଶ୍ଚୟ। ଯୁଦ୍ଧରେ ଛୋଟ ଦେଖାଯାଉଥିବା ଏହି ଯନ୍ତ୍ରର ଭୂମିକା କ'ଣ? ଯୁଦ୍ଧରେ କ'ଣ ଡ୍ରୋନର ଭୂମିକା ରହିଛି ଏତେ ଗୁରୁତ୍ୱପୂର୍ଣ୍ଣ? କାହିଁକି ବ୍ୟବହାର କରାଯାଏ ଏହିସବୁ ଡ୍ରୋନ୍? ଆଉ ଏହା ଶତ୍ରୁପକ୍ଷଙ୍କୁ କେତେ କ୍ଷତି ପହଞ୍ଚାଇଥାଏ? ଏମିତି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଠୁଥିବ ନିଶ୍ଚୟ। ତେବେ ଆସନ୍ତୁ, ଆଜି ଆମର ଏହି ଭିଡ଼ିଓ ଜରିଆରେ ଡ୍ରୋନ୍କୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଏହାର ଇତିହାସ ସମ୍ପର୍କରେ ଜାଣିବା। ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଏବଂ ଚତୁର ଅସ୍ତ୍ର ହେଉଛି ଡ୍ରୋନ୍। ଏହା ସ୍ପିଡ୍, ଗୁପ୍ତ, ସଠିକ୍ ଏବଂ ଶସ୍ତା ଅସ୍ତ୍ର, ଯାହାଦ୍ୱାରା ଶତ୍ରୁକୁ କ୍ଷତି ପହଞ୍ଚାଇ ପାରିବେ, ମାତ୍ର ପାଇଲଟଙ୍କ ଜୀବନକୁ କୌଣସି କ୍ଷତି ପହଞ୍ଚାଇବ ନାହିଁ। ଯଦି ଏକ ରିପୋର୍ଟକୁ ବିଶ୍ୱାସ କରିବା, ତାହେଲେ 2020 ମସିହା ପରଠାରୁ ଏହି ଡ୍ରୋନ୍ର ବ୍ୟବସାୟ ପ୍ରାୟ 80%ରୁ ଅଧିକ ବୃଦ୍ଧି ପାଇଛି। ଏହି ଡ୍ରୋନ୍ର ବ୍ୟବହାର ଭାରତ ପାକିସ୍ତାନର ଯୁଦ୍ଧଠାରୁ ଆରମ୍ଭ କରି ରୁଷ ୟୁକ୍ରେନ୍ ଯୁଦ୍ଧରେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। କୁହାଯାଏ କି ଡ୍ରୋନ୍ଗୁଡ଼ିକ ହେଉଛି ଯୁଦ୍ଧର ସୁପରଷ୍ଟାର। ଏଗୁଡ଼ିକ ଶୀଘ୍ର ପ୍ରୟୋଗ କରାଯାଏ ଏବଂ ଏହାକୁ ଅଟକାଇବା କଷ୍ଟସାଧ୍ୟ ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଡ୍ରୋନ୍ଗୁଡ଼ିକ କେବେ ମଧ୍ୟ ପାଇଲଟଙ୍କ ଜୀବନକୁ ବିପଦକୁ ପକାଇନଥାଏ, ଯେଉଁ କାରଣରୁ ଯୁଦ୍ଧ ସମୟରେ ଏହାକୁ ଅଧିକ ପରିମାଣରେ ବ୍ୟବହାର କରାଯାଇଥାଏ। ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଡ୍ରୋନ୍ ରଣନୀତିର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଟ୍ରେଞ୍ଚ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ମାତ୍ର ଟେକ୍ନୋଲୋଜିର ପ୍ରଗତି ହୋଇଥିବା ବେଳେ ଡ୍ରୋନ୍ର ବ୍ୟବହାର ବଢ଼ିବାରେ ଲାଗିଛି। ଅନେକ ବିଶେଷଜ୍ଞମାନେ ମଧ୍ୟ ଏହି ଡ୍ରୋନ୍ର ବ୍ୟାଖ୍ୟା ପୂର୍ବରୁ କରିଛନ୍ତି। ଏପରିକି ସ୍ପେସ୍ଏକ୍ସ ଏବଂ ଟେସ୍ଲା ଭଳି କମ୍ପାନୀମାନେ ମଧ୍ୟ ଏହାର କାର୍ଯ୍ୟକ୍ଷମତାକୁ ମାନିଛନ୍ତି। ଏଲନ୍ ମସ୍କ ମଧ୍ୟ ପୂର୍ବରୁ ଏହାକୁ ନେଇ ପ୍ରଶଂସା କରିଛନ୍ତି। ତେବେ ଏହି ଡ୍ରୋନ୍ର ଇତିହାସ 100 ବର୍ଷ ପୁରୁଣା। ଯଦି ଏବେ ଏହାର ବ୍ୟବହାର ବଢ଼ିଛି, କିନ୍ତୁ ଏହା ପଛରେ କାରଣ ବେଶ ପୁରୁଣା ରହିଛି। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବ୍ରିଟେନ ଏବଂ ଆମେରିକାର ପାଇଲଟ ବାହିନୀମାନେ ବିମାନର ବିକାଶ କରିବା ପାଇଁ ଚେଷ୍ଟା କରିଥିଲେ। 1917 ମସିହାରେ ବ୍ରିଟେନ ଏରିଆଲ ଟାର୍ଗେଟ ଏବଂ 1918ରେ ଆମେରିକାର କେଟରିଂ ବଗ୍ର ପରୀକ୍ଷଣ କରାଯାଇଥିଲା। ଯଦିଓ ଏଗୁଡ଼ିକ ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରାଯାଇନଥିଲା, କିନ୍ତୁ ଏଗୁଡ଼ିକ ରିମୋଟ ଦ୍ୱାରା ପରିଚାଳିତ କରାଯାଉଥିଲା ଏବଂ ଏହା ପଥ ପ୍ରଶସ୍ତ କରୁଥିଲା। ଏହାପରେ 1935 ମସିହାରେ ବ୍ରିଟେନ କୁଇନ୍ ବି ନାମକ ଏକ ରିମୋଟ ନିୟନ୍ତ୍ରିତ ଡ୍ରୋନ୍ ତିଆରି କରିଥିଲା। ଏହା ସହ ଏଠାରୁ ହିଁ ଡ୍ରୋନ୍ ଶବ୍ଦର ଜନ୍ମ ହୋଇଛି ବୋଲି କୁହାଯାଏ। ପରେ 1950 ମସିହା ଏବଂ 60 ଦଶକରେ ଆମେରିକା ଗୁପ୍ତଚରଙ୍କ ପାଇଁ ଏହାର ବିକାଶ କରିଥିଲା, ଯାହାକି ଶତ୍ରୁ ଅଞ୍ଚଳରେ ବିନା ପାଇଲଟରେ ଉଡ଼ିପାରିବ। ତେବେ ଏହା ଭିଏତନାମ ଯୁଦ୍ଧ ସମୟରେ ମଧ୍ୟ ବ୍ୟବହାର କରାଯାଇଥିଲା। ସେପଟେ 1970 ମସିହାରେ ଡ୍ରୋନ୍ ଉଡ଼ାଣର ବ୍ୟବହାର ଅଧିକ ବଢ଼ିଥିଲା। ଏହା 24 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ରହିବାର କ୍ଷମତା ପାଇଥିଲା। 1990 ମସିହାରେ ରିଅଲ୍ ଟାଇମ୍ ଭିଡ଼ିଓ ଏବଂ ସାଟେଲାଇଟ୍ ମାଧ୍ୟମରେ ନିୟନ୍ତ୍ରିତ ଡ୍ରୋନ୍ଗୁଡ଼ିକ ଅଧିକ ଶକ୍ତିଶାଳୀ ହୋଇଥିଲା। ଏଭଳି ଭାବେ ଧୀରେ ଧୀରେ ଡ୍ରୋନ୍ ଅଧିକ ଶକ୍ତିଶାଳୀ ହେବା ସହ ଏହାର ବ୍ୟବହାର ମଧ୍ୟ ବଢ଼ିଛି। ଯଦି ଆମେ ଭାରତରେ ଡ୍ରୋନ୍ର ବ୍ୟବହାର ସମ୍ପର୍କରେ କହିବା, ତାହେଲେ କାର୍ଗିଲ ଯୁଦ୍ଧ ସମୟରୁ ଆରମ୍ଭ ହୋଇଛି। 2009 ମସିହାରେ ଭାରତ 100 ନିୟୁତ ଡଲାର ଦେଇ 10ଟି ହାରପ ଡ୍ରୋନ୍ କିଣିଥିଲା। ଏହା ସହ ଭାରତ ଅପରେସନ ସିନ୍ଦୁର ସମୟରେ ମଧ୍ୟ ଡ୍ରୋନ୍ର ବ୍ୟବହାର କରିଛି ଆଉ ଆତଙ୍କବାଦୀଙ୍କ ଆଡ୍ଡାକୁ ଉଡ଼ାଇବାରେ ସଫଳ ହୋଇଛି। Bureau report, Nandighosh digital.